ମୋ ନାଁ ନଳିନୀ ରଥ, ମୁଁ ଗୋଟେ ହସ୍ପିଟାଲ କର୍ମଚାରୀ ଏ। ଆଜି ରାତି ଯେନ୍ ସିଚୁଏସନ୍ ହେଇଛେ ସାର୍, କେଭେ କାହାରି ଲାଇଫ୍ରେ ଏଇଟା ନା ଆସୁ। ଏତେ ମାଡ଼ ପିଟ, ତାର୍ ମାନେ ମୁଇଁ ଯେନ୍ତା ଅଛେ କି ଗୋଟେ ପାକିସ୍ତାନରୁ ଅଛେ, ମୋତେ ଗୋଟେ ଆକ୍ରମଣ ହେଇଛେ, ଇ ପ୍ରକାର ହେଇଛେ। ଛୁରା ଭୁଜାଲି ମାଡ଼ ପିଟ ସବୁ ହେଇଛେ ସାର୍। ଆମେ ବିଲକୁଲ ସୁରକ୍ଷିତ ଜାଗାରେ ନୁହେଁ ସେ ସାର୍।
ତ କାଣା ଚାହୁଁଛନ୍, କାଣା ଡିମାଣ୍ଡ ରହୁଛି ଆପଣ?
ଆମେ ପହିଲା ତ ସେଫ୍ ନାଇଁନ ସାର୍, ଆଉ କାଣା ଡିମାଣ୍ଡ କର୍ମୁ? ଆଉ ଆମକୁ ସେଭ୍ କରାଯାଉ ଫାଷ୍ଟ। ପେସେଣ୍ଟ ବି ସେଫ୍ ନୁହେଁ ସେ। ଯେତେବେଲେ ଲେବର ରୁମ୍ ଭିତରକେ ସେମାନେ ଢୁକିଛନ୍, ଛୁଆକେ ଯେନ୍ତା ଉଠେଇକିରି ୱାର୍ମରରୁ ପୁରା ତଲେକେ ଚଢ଼ଉଥିଲେ, ସେଇ ଛୁଆକେ ଫେର୍ ମୁଇଁ ଗୁଡ଼େଇ ଗୁଡ଼ା କରି ତାର୍ ମା'କେ ମୁଇଁ ଧରେଇଛେଁ। ତାପରେ ସେ ଭାଇମାନଙ୍କୁ ଏତେ ମାରିଛନ୍ ଯେ ଗୋଟେ ଘରେ ଲକ୍ କରିଦେଲି ଆଉ ସେ ଭିତରେ ଫେର୍ ମୁଇଁ ରଖ୍ଲି ତାହାକୁ, ତମେ କମ୍ ସେ କମ୍ ବଞ୍ଚ। ତାପରେ ମୋର୍ ଉପରକେ ସେମାନେ ମାରି ପିଟିଛନ୍।
ତ କାଣା କହୁଥିଲେ ସେମାନେ?
ସେମାନେ ଅସ୍ତ୍ର ବି ଧରିକିରି ଆସିଥିଲେ, ବାଡ଼ି ବି ଧରିକିରି ଆସିଥିଲେ। କାଣା କହିବାର୍କେ ଚାହିଁମୁ ଆଜ୍ଞା, ଆମକୁ ସେଭ୍ କରାଯାଉ ଫାଷ୍ଟ। ଆମେ ସେଫ୍ ବିଲକୁଲ ନୁହେଁ ସେଇ ଜାଗାରେ।
ଦେବେ।
ମୋ ନାଁ ରୋଶନା ପ୍ରଧାନ, ମୁଁ ଷ୍ଟାଫ୍ ନର୍ସ।
ତ କାଣା ହେଇছে ରାତି, କାଣା ଘଟଣା?
ରାତି ଦୁଇ ଜଣ ଆସିଲେ ଆଉ ଲେବର ରୁମ୍ରେ ଲେବର କେସ୍ ଥିଲା। ପେସେଣ୍ଟ ଆସିଲା, କାର୍ରେ ଆସିଲେ। ତାଙ୍କୁ ଆମେ ପେସେଣ୍ଟକେ ଭେହିକିଲ୍ ଡେଲିଭରି ଥିଲା, କାଟିକରି ଲେବର ରୁମ୍ନୁ ରଖିଲୁ। ତାପରେ ଦୁଇ ଲୋକ ଆସିକରି ତିନି ସେମାନେ ଆସିଥିଲେ, ଆଟେଣ୍ଡାଣ୍ଟ ତିନି ଜଣ ଆଉ ଲେଡ଼ିଜ୍ ଦୁଇଟା ଆସିଥିଲେ। ଆସିକରି ତାହାକୁ ପିଟାପୁଟି କଲେ। ତାପରେ ଇମାନଙ୍କୁ ଆମ ନାନୀ ଥିଲେ, ନେଇକରି ଗୋଟେ କ୍ୱାର୍ଟରରେ ରଖିଲେ ଆଉ ଲକ୍ କରିଦେଲେ। ତାପରେ ଆମେ ବାହାରିଲୁ, ଆସିଲୁ ବେଲେ ନାନୀ ଛଡ଼ଉ, ମୁଇଁ ବାଡ଼ି ଛଡ଼ାଲି, ସେ ମନା କଲା, ନି ଦଉତେ। ତାପରେ ନାନୀକି ଭାଉଜ ଭାଉଜ ବୋଲିକରି କହିଲା ବେଲେ ସେ ଆଉ ଗୋଟେ ପିଲା ଆସିଥିଲା, ଇଟାକେ ପିଟି ବସିଲା କି ମୁଇଁ ପଲେଇ ଆସିଲୁ। ଆମେ ଦୁଇ ଲୋକ ଲକ୍ କରିକରି ରହିଲୁ। କିନ୍ତୁ ମୁଇଁ ତାର୍ ଆଗରୁ ଦେଖିଲି ଗୋଟେ ପେସେଣ୍ଟର ଆଟେଣ୍ଡାଣ୍ଟକେ ମାରୁଥିଲା ଆସିକରି ବାଡ଼ିରେ।
ତ କାଣା କହିବେ ଆପଣ? ରାତିରେ ଡ୍ୟୁଟି କରୁଛନ୍, ଏତେ ମହିଳା ଅଛନ୍, ଡକ୍ଟର ଅଛନ୍, ଏତେ ରୋଗୀ ଅଛନ୍, ଆଉ ରାତିରେ ଯଦି ଆସିକରି ଯଦି ନିଶାସକ୍ତ ଲୋକମାନେ ଏତେ କାରନାମା କରୁଛନ୍ ବୋଲେ ଏଥିରେ କେତେ ସୁରକ୍ଷିତ ଅଛନ୍ ବୋଲି ଭାବୁଛନ୍ ଆପଣ?
ଆମେ ଇନୁ ସେଫ୍ ନାଇଁ ସେ, ଅନସେଫ୍ ଅଛୁ, କିଛି ବି ସେଫ୍ ନାଇଁନ। ଏଇଟା ବହୁତ ଦିନ ହଉଛେ, ବହୁତ ଚୋରି ହଉଛେ, ବହୁତ ମୋବାଇଲ ଚୋରଉଛନ୍, ମାରପିଟ ହଉଛେ। ବାକି ଆଜି ଏତେ ବଡ଼ ଘଟଣା ହେଲା, ବହୁତ ଭାଇରାଲ ହେଲା, ଆଜିରଟା ବେଶୀ ହେଇଗଲା, ଯେନ୍ଟାକି କହି ନି ପାରୁ ଆମେ କିଛି।
ତ କାଣା ଦାବି କରୁଛନ୍ ଆପଣମାନେ?
ଆମେ ଚାହୁଁଛୁ ଯେ ଆମକୁ ସେଫ୍ ଦରକାର, ପେସେଣ୍ଟର ବି ସେଫ୍ ଦରକାର, ଆମେ ବି ସେଫ୍ ଦରକାର, ଡକ୍ଟରର ବି ସେଫ୍ ଦରକାର, ସିକ୍ୟୁରିଟି ବି ସେଫ୍ ଦରକାର।
ମୋର୍ ନାଁ ନିମେଇ ପ୍ରଧାନ, ଚକରକେନ୍।
କାଣା ହେଇଥିଲା ଘଟଣାଟା, କାଣା ହେଇଛି ରାତି?
ଆମେ ସକାଳେ ଭୋରଟା 4ରୁ ହସ୍ପିଟାଲକେ ଆସିଲୁ। ମୋର୍ ଭାଇର ୱାଇଫ୍ର ଡେଲିଭରି କେସ୍ ଲାଗି ହସ୍ପିଟାଲକେ ଆସିଲୁ। ଦିଦିମାନେ ତାକେ ଆମର୍ ଛୁଆଟା ଜଲ୍ଦି ହେଇଗଲା ବୋଲିକରି ଗାଡ଼ିରେ ଦିଦିମାନେ ସେନୁ ଉଠେଇକିରି ଆଣିଲେ, ହସ୍ପିଟାଲକେ ନେଲେ। ଆମର୍ ସେଟାକେ ଛୁଆକେ ଭିତରକେ ନେଇ ସାରିଲା ପରେ ଆମେ ୱେଟିଂ ହଲ୍ରେ ଜୁଗିଥିଲୁ ତିନି ଜଣ। ଆଉ ସେତେବେଲେ ଦୁଇ ତିନି ଜଣ ଆସିଲେ ଆମକୁ ଆଉ ପଇସା ମାଗିଲେ। ପଇସା ମାଗିଲେ, ଆମେ ବହୁତ ଲୋକ ପିଟୁଛୁ ମାରୁଛୁ ଇନୁ, ପଇସା ଦେବେ ଆଉ ନାଇଁ ଦେଲେ ପିଟମୁ ବୋଲି କହିଲେ। ଆମେ ଆମର୍ ହସ୍ପିଟାଲ ଲାଗି ଆମର୍ ଛୁଆର ଆରୁ ତାର୍ ମାଆର କାଣା କାଣା ହେଇଛେ ବୋଲି ଆମେ ଭିତରେ ଦିଦିମାନଙ୍କୁ ପଚରା ଉଚରା କରବାରେ ବ୍ୟସ୍ତ ଥିଲୁ। ସେମାନେ ଆସିଲେ ଆରୁ ଜବରଦସ୍ତି ଆମକୁ ପିଟି ବସିଲେ। ପିଟିଲା ପରେ ଆମେ ଉଠଲୁ ଆଉ ପଲାଲୁ। ଜଣେ ତାହାକୁ ମନା କଲେ, ହାତ ଧରିକିରି ଘିଚିଲେ ତାହାକୁ ନା ପିଟ ବୋଲିକିରି, ଆଉ ଜଣେ ମୋତେ ନେଇକିରି ଭିତରେ ପଲାଲେ। ଆମେ ତିନି ଜଣ ଭିତରେ। ତାପରେ ଯେତେବେଳେ ଗଲୁ, ଦିଦି କହିଲେ ଆମକୁ ଭିତରକେ ଆସ ବୋଲେ, ଆଉ ଦିଦି ଆମକୁ ଘର ଭିତରେ ରଖିନେଲେ। ତାପରେ ସେମାନେ ଯେତେବେଳେ ରଖିନେଲେ ଭିତରେ, ତାପରେ ସେମାନେ ଭଟାକି ପଲେଇ ଆଇଲେ। ଆମେ ଭିତରେ ବାହାରର କଥା କିଛି ନାଇଁ ଜାନି। ଆମେ ଯେତେବେଳେ ଭଟାକି ବାହାରିଲୁ ବେଲକେ ଆମର ଗାଡ଼ି ଭାଙ୍ଗି ନେଇଛନ୍, କାଚ ମାନେ ସବୁ, ଆଉ ଗାଡ଼ି ସବୁଆଡ଼େ କୁଚକୁଚା କରିନେଇଛନ୍। ତାପରେ ବହୁତ ଲୋକ ଆଉ ଡକ୍ଟରର ଗାଡ଼ି, କାର କାର ଗାଡ଼ି ଭାଙ୍ଗି ନେଇଛନ୍, ଆଉ ବହୁତ ଲୋକ ସିକ୍ୟୁରିଟିକେ, ଦିଦିମାନଙ୍କୁ ଯେନ୍ମାନେ ମନା କରିଛନ୍, ସେମାନଙ୍କୁ ସମସ୍ତଙ୍କୁ ପିଟିଛନ୍।
ତ କେତେବେଳେ ଘଟଣା ଆର୍ କେତେ ଜଣ ଥିଲେ ସେମାନେ?
ସେମାନେ ଆମେ ଦୁଇ ଜଣ ତାହାକୁ ଦେଖିଲୁ, କିନ୍ତୁ ଦୁଇ ଜଣର ଗ୍ୟାଙ୍ଗ ନୁହେଁ ସେ ମିତା ଲାଗୁଛେ। ଏଥିରେ ବହୁତ ଲୋକ ଅଛନ୍ ମିତା ଲାଗୁଛେ ମୋତେ। କାହିଁକିରି ବୋଲେ ଦୁଇ ଜଣ ଏନ୍ତା ବଢ଼େ ହସ୍ପିଟାଲକେ ଆସିକିରି ଏତ୍କିରି ଏଇଟା କରି ନାଇଁ ପାରନ୍। ଦୁଇଟା ତିନିଟା ସିକ୍ୟୁରିଟି ଥିଲେ, ନର୍ସ ଷ୍ଟାଫ୍ ଥିଲେ, ଡକ୍ଟର ଥିଲେ, ଆଉ ଲୋକମାନେ ବି ତାଙ୍କର ପେସେଣ୍ଟମାନଙ୍କୁ ଧରିଥିଲେ। କିଏ ତାକୁ ଏଇଟା କରି କାବୁ କରି ନାଇଁ ପାରୁଥାଏ। ମୋତେ ଯାହା ଅନୁମାନ ଲାଗୁଛେ, ଏଥିରେ ବହୁତ ଲୋକ ଏଥିରେ ଅଛନ୍, ତାକୁ ଉତ୍ସାହିତ କରୁଛନ୍, ଆଉ ଏଇ ଜାଗାରେ ତାଙ୍କର ବହୁତ ନିଶା ଦ୍ରବ୍ୟ ଲାଗି ବୋଲିକିରି ମାନେ ଏଇ ଏତ୍କି ଦୁର୍ବୃତ୍ତ କରୁଛନ୍ ବୋଲିକିରି ମୁଇଁ ଭାବୁଛେ।